ଭୁବନେଶ୍ୱର ମାର୍କେଟ ବିଲ୍ଡିଂରେ ଉତ୍ତେଜନା। ଉଠା ଦୋକାନୀ ଓ ମାର୍କେଟ ବିଲ୍ଡିଂ ଆସୋସିଏସନ ସଦସ୍ୟଙ୍କ ମଧ୍ୟରେ ହୋଇଛି ଧସ୍ତାଧସ୍ତି। ଉଠା ଦୋକାନୀ ଜୋର ଜବରଦସ୍ତ ମାର୍କେଟ ବିଲ୍ଡିଂରେ ଦୋକାନ ପକାଇବାରୁ ଆସୋସିଏସନ ତାକୁ ବିରୋଧ କରିଥିଲା। ଏହାକୁ ନେଇ ଉଭୟଙ୍କ ମଧ୍ୟରେ ପାଟିତୁଣ୍ଡ ହୋଇଥିଲା। ପରେ ହାତାହାତି ପରିସ୍ଥିତି ମଧ୍ୟ ଦେଖାଦେଇଥିଲା। ଉଠା ଦୋକାନୀମାନେ ମାର୍କେଟ ବିଲ୍ଡିଂ ଆସୋସିଏସନର ସଦସ୍ୟଙ୍କୁ ମାଡ଼ ମାରିଥିବା ନେଇ ମଧ୍ୟ ଅଭିଯୋଗ ହୋଇଛି। ଘଟଣାସ୍ଥଳରେ ପୋଲିସ ପହଞ୍ଚି ପରିସ୍ଥିତି ଉପରେ ଏବେ ନଜର ରଖିଛି।
ବର୍ତ୍ତମାନ ଓଡ଼ିଶା ମାର୍କେଟରେ ସେମାନଙ୍କ ରାଜ ଚାଲିଛି। ଆମେ ବାରମ୍ବାର ମ୍ୟୁନିସିପାଲିଟି ପାଖକୁ ଯାଉଛୁ, ଥାନାକୁ ଯାଉଛୁ, ବିଏମସି କି ଆମେ 20 ଥର 25 ଥର ଗଲା ପରେ ବିଏମସି ଥରେ ଆସୁଛି, ଖାଲି କରିଦେଉଛି, କିନ୍ତୁ ରେଗୁଲାର ମନିଟରିଂ ହଉନି, ଯୋଉଟାକି ଆମର ପରମାନେଣ୍ଟ ଦରକାର, ରେଗୁଲାର ମନିଟରିଂ ଦରକାର। ଯଦି ରେଗୁଲାର ମନିଟରିଂ ନ ହବ, ଏମାନଙ୍କୁ ଆଜ୍ଞା ପାରିବା କଷ୍ଟ। ଏମାନଙ୍କୁ ଥରେ ପରମାନେଣ୍ଟ 264 ଦୋକାନ।
ତେବେ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଲାଇଭ୍ ଆମ ସହିତ ଯୋଡ଼ି ହେଉଛନ୍ତି ଆମର ପ୍ରତିନିଧି ସୌମ୍ୟରଞ୍ଜନ ସାହୁ। ସୌମ୍ୟରଞ୍ଜନ, ଇଏ ଉଠା ଦୋକାନୀ ଏବଂ ଆସୋସିଏସନ ଭିତରେ ବିବାଦ ଯୋଗୁଁ ଏବେ ମାର୍କେଟ ବିଲ୍ଡିଂ ମଧ୍ୟ ବନ୍ଦ ହୋଇଛି। କ'ଣ ସେଠି ପରିସ୍ଥିତି ବର୍ତ୍ତମାନ ଆପଣ ଦେଖୁଛନ୍ତି ଏବଂ ଏ ବିବାଦର ସମାଧାନ ପାଇଁ କିଭଳି ଚେଷ୍ଟା କରାଯାଉଛି ପୋଲିସ ତରଫରୁ?
ଦେଖନ୍ତୁ, ଆଜି ପୁଣି ଥରେ ଯେଉଁ ମାର୍କେଟ ବିଲ୍ଡିଂ ଦୋକାନୀ ଆସୋସିଏସନ ବାଧ୍ୟ ହୋଇଛି ମାର୍କେଟ ବିଲ୍ଡିଂକୁ ବନ୍ଦ କରିବା ପାଇଁ। ଆପଣ ଜାଣିଥିବେ, କିଛି ଦିନ ପୂର୍ବରୁ ମଧ୍ୟ ଏହି ବିବାଦ, ସମାନ ବିବାଦକୁ ନେଇକି ମାର୍କେଟ ବିଲ୍ଡିଂ ବନ୍ଦ ହେଇଥିଲା ଏବଂ ଆଜି ଦ୍ୱିତୀୟ ଥର ପାଇଁ ଯେତେବେଳେ ଆଜି କିଛି ସମୟ ଧରିକି ଉଠା ଦୋକାନୀ ଏବଂ ଯେଉଁ ମାର୍କେଟ ବିଲ୍ଡିଂ ଆସୋସିଏସନର ସଦସ୍ୟମାନେ ଅଛନ୍ତି, ସ୍ଥାୟୀ ଦୋକାନୀମାନେ ଅଛନ୍ତି, ତାଙ୍କ ସହିତ ଯେତେବେଳେ ଯୁକ୍ତିତର୍କ ହେଇଥିଲା, ଠେଲାପେଲା ହେଇଥିଲା ଏବଂ କିଛି ସମୟ ଧରିକି ଉତ୍ତେଜନା ପ୍ରକାଶ ପାଇଥିଲା ମାର୍କେଟ ବିଲ୍ଡିଂରେ। ଏବଂ ତାପରେ ବର୍ତ୍ତମାନ ଯେଉଁ ମାର୍କେଟ ବିଲ୍ଡିଂ ଦୋକାନୀ ଆସୋସିଏସନ ମିଟିଂ କରିକି ନିଷ୍ପତ୍ତି ନେଇଛି ଯେ ଅନିର୍ଦ୍ଦିଷ୍ଟ କାଳ ପାଇଁ ମାର୍କେଟ ବିଲ୍ଡିଂକୁ ବନ୍ଦ କରାଯିବ, ଯେତେ ପର୍ଯ୍ୟନ୍ତ ଯାହା ସେମାନଙ୍କର ଦାବି, ଉଠା ଦୋକାନୀମାନେ ଯେତେ ପର୍ଯ୍ୟନ୍ତ ମାର୍କେଟ ବିଲ୍ଡିଂ ପରିସର ଛାଡ଼ି ନାହାନ୍ତି, ତାଙ୍କୁ ଉଠାଯାଇନି, ସେ ପର୍ଯ୍ୟନ୍ତ ମାର୍କେଟ ବିଲ୍ଡିଂ ବନ୍ଦ ରହିବ। ସିଧାସଳଖ ଆଲୋଚନା କରିବା, ମାର୍କେଟ ବିଲ୍ଡିଂ ଆସୋସିଏସନର ବିଭିନ୍ନ ଯେଉଁ ସଦସ୍ୟମାନେ ଆମ ସହିତ ଅଛନ୍ତି। ସେ ବାଧ୍ୟ ହେଲେ ପୁଣି ଥରେ ଆଜି ରବିବାରରେ ମଧ୍ୟ ଦୋକାନଗୁଡ଼ିକୁ ବନ୍ଦ କରିବା ପାଇଁ, ମାର୍କେଟ ବିଲ୍ଡିଂ ବନ୍ଦ କରିବା ପାଇଁ, କ'ଣ କାରଣ?
ସନ୍ଧ୍ୟାରେ ବହୁତ ଗହଳି ଥିଲା ମାର୍କେଟ ବିଲ୍ଡିଂ, କିନ୍ତୁ ଯେଉଁ କିଛି ଓଡ଼ିଶା ବାହାରର ଲୋକ କିଛି ଜବରଦସ୍ତି ଆସି ଯେଉଁ ବସିକି ରାସ୍ତା ଅବରୋଧ କରିକି ବେପାର କରୁଛନ୍ତି, 3 ଦିନ ହେଲା ମ୍ୟୁନିସିପାଲିଟି ଉଠେଇବା ସତ୍ତ୍ୱେ ପୁଣି ଆଜି ଆସି ବସିଲେ ଏବଂ ସେଇ ବସିବା କାରଣରୁ ହିଁ ଉତ୍ତେଜନା ପ୍ରଥମେ ଆରମ୍ଭ ହେଲା ଏବଂ ସେମାନେ ସେମାନଙ୍କ ତରଫରୁ ଅନପାର୍ଲାମେଣ୍ଟାରୀ ୱାର୍ଡ ୟୁଜ୍ କଲେ ଏବଂ ଆମ ଦୋକାନୀମାନଙ୍କୁ ବାଡ଼େଇବା ଆରମ୍ଭ କଲେ, ଯାହାଦ୍ୱାରା ଆମେ ଡିସାଇଡ୍ କରିବୁ ମାର୍କେଟ ବିଲ୍ଡିଂ ବନ୍ଦ କରିଦେଇଛୁ ଅନିର୍ଦ୍ଦିଷ୍ଟ କାଳ ପାଇଁ। ଆଉ ଆମର ଦାବି ହେଲା ଯେ ସେଇ ଜିନିଷ ସମାଧାନ ନହେଲା ପର୍ଯ୍ୟନ୍ତ ଆମେ ଆଉ ଦୋକାନ ଖୋଲିବୁ ନାହିଁ।
ପୁଣି ଥରେ ୟା ପୂର୍ବରୁ ଏ ବିବାଦ ଏବେରୁ ନୁହଁ, ବିବାଦ ବହୁ ଦିନର। ୟା ପୂର୍ବରୁ ମଧ୍ୟ ବିଏମସି ଥରେ ଉଠାଇଥିଲା, ଆପଣଙ୍କ ଦାବି ଅନୁଯାୟୀ ପ୍ରତିଶ୍ରୁତି ଦେଇଥିଲା, ପୂରଣ ବି କରିଥିଲା, ଉଠାଇଥିଲା। କିନ୍ତୁ ଏଇ ଯେଉଁ ସ୍ଥାୟୀ ସମାଧାନଟା କ'ଣ ଏଇ ବିବାଦର?
ସ୍ଥାୟୀ ସମାଧାନ ଯାହା ପ୍ରଶାସନ କରିବ। ଆମେ ତ ପ୍ରଶାସନ ପାଖରେ ହିଁ ଅନୁରୋଧ କରୁଛୁ ୟାର ସ୍ଥାୟୀ ସମାଧାନ କରିବା ପାଇଁ। ଏଇଟା ଓଡ଼ିଶାର ନମ୍ବର 1 ମାର୍କେଟ ଏଇଟା। ୟା ଉପରେ ଯଦି ସରକାର ଧ୍ୟାନ ନ ଦେବେ, ତାହେଲେ ଆମେ କାହା ଆଗରେ ଗୁହାରି କରିବୁ?
ଯୋଉ ଆଉ ଗୋଟେ କଥା ଆପଣ କହୁଥିଲେ ମନିଟରିଂ, ଯେହେତୁ ମନିଟରିଂ କରାଯାଉନି, ଥରେ ଉଠାଇ ଦେଲା ପରେ ସେମାନେ ପୁଣି ଥରେ ଆସିକି ମାର୍କେଟ ବସୁଛନ୍ତି, ଏଇ କଥା।
ରେଗୁଲାର ମନିଟରିଂ ଦରକାର ହେଉଛି ମ୍ୟୁନିସିପାଲିଟି ତରଫରୁ ଏବଂ ପୋଲିସ ତରଫରୁ। ଆମେ ତ କହିବାଟା ଠିକ୍ ହେବ ନା, ସେଇ ଦାୟିତ୍ୱ ହେଲା ପ୍ରଶାସନର। ପ୍ରଶାସନର ଦାୟିତ୍ୱ ହେଉଛି କେମିତି ମାର୍କେଟ ବିଲ୍ଡିଂ ପରିସର ଖାଲି ରହିବ ଏବଂ କଷ୍ଟମର ଯେମିତି ସୁବିଧାରେ ଯିବା ଆସିବା କରିବେ। ଏଇଟା ନମ୍ବର 1 ମାର୍କେଟ ଓଡ଼ିଶାର। ଏଠି ବାହାରୁ ବହୁତ ଭିଆଇପି ଆସୁଛନ୍ତି। ଏବେ ତ ବାହାରୁ ଆସିବା ଲୋକ କମିଗଲାଣି।
ଏବେ କ'ଣ ଆପଣ ବିଏମସି ସହିତ ଆଲୋଚନା କରିକି କ'ଣ ଦାବି?
ଆମର ବର୍ତ୍ତମାନ ମିଟିଂ ଚାଲିଛି। ଆମେ ପ୍ଲସ୍ ଏଫଆଇଆର ଦେବୁ ପ୍ରଥମେ, ତାପରେ ଆମର ମିଟିଂରେ ଯାହା ଡିସାଇଡ୍ ହେବ ଆମେ ଆପଣଙ୍କୁ ଜଣେଇଦେବୁ।
ଯେତେ ପର୍ଯ୍ୟନ୍ତ ଯାହା ଆପଣଙ୍କର ଦାବି ରହିଛି ନ ଶୁଣିବା ପର୍ଯ୍ୟନ୍ତ ମାର୍କେଟ ବିଲ୍ଡିଂ ଖୋଲିବ?
ବର୍ତ୍ତମାନ ପର୍ଯ୍ୟନ୍ତ ଆପାତତଃ ସେଇଆ ସ୍ଥିର ହୋଇଛି। ଆଉ ମିଟିଂରେ ଯାହା ଡିସାଇଡ୍ ହେବ ଆମେ ଜଣେଇବୁ।
ଆଉ ଗୋଟେ କଥା ହେଲା, ଯଦିଓ ସମସ୍ତେ ଜାଣିଛନ୍ତି, କିନ୍ତୁ ଉଠା ଦୋକାନୀ ବସିବା ଫଳରେ ବିଶେଷ କରି ଅସୁବିଧା ସବୁ କ'ଣ ହେଉଛି?
ଅସୁବିଧା ହେଉଛି ରାସ୍ତା ଅବରୋଧ ହେଉଛି, ଅନପାର୍ଲାମେଣ୍ଟାରୀ ୱାର୍ଡ ୟୁଜ୍ କରୁଛନ୍ତି। ସେମାନେ ଦିନରେ ଏଠି ବେପାର କରୁଛନ୍ତି ଏବଂ ରାତିରେ ନାନାଦି ପ୍ରକାର କୁକର୍ମରେ ଲିପ୍ତ ରହୁଛନ୍ତି, ଅପରିଷ୍କାର ରହୁଛି, ବିଏମସି ଆଇନ ଶୃଙ୍ଖଳା ପରିସ୍ଥିତି ପୁରା ବିପର୍ଯ୍ୟସ୍ତ ମାର୍କେଟ ବିଲ୍ଡିଂ।
ଆଉ ଗୋଟେ ଅଭିଯୋଗ ମଧ୍ୟ ଆପଣ ଆଣୁଥିଲେ, ଯୋଉ ଉଠା ଦୋକାନୀ ମାନେ ଥିଲେ ସେମାନଙ୍କୁ ଯେତେବେଳେ ଉଠାଇ ଦିଆଗଲା, ବିଏମସି ପକ୍ଷରୁ ସେମାନଙ୍କୁ ଦୋକାନ ମଧ୍ୟ ଦିଆଯାଇଛି, ଯେ ପୁଣି ଥରେ ସେମାନେ ଆସିକି ବସୁଛନ୍ତି।
ସେମାନେ ସେଇ ଦୋକାନକୁ ଭଡ଼ା ଦେଇକି ପୁଣି ଏଠି ବସୁଛନ୍ତି। ଯୋଉ ଦୋକାନ ତାଙ୍କୁ ଆଲର୍ଟ କରାହେଇଛି, ସେଠି ସେମାନେ ସେଟାକୁ ଭଡ଼ା ଦେଇକି ପୁଣି ଆସି ଏଠି ବସୁଛନ୍ତି। ସେମାନଙ୍କୁ କୁହନ୍ତି ଯାହା ହେଇଛି ସେମାନଙ୍କ ପାଇଁ ଥଇଥାନ ବ୍ୟବସ୍ଥା ହେଇଯାଇଛି, ଅଲରେଡ଼ି ଅତୀତରେ ହେଇଯାଇଛି।
ତେଣୁ ନିହାତି ଭାବେ ଉଦିତ, ଆପଣ ଶୁଣୁଥିଲେ ଯେ ମାର୍କେଟ ବିଲ୍ଡିଂ ଦୋକାନୀ ଆସୋସିଏସନର ଯେଉଁ ସଦସ୍ୟଙ୍କ ପ୍ରତିକ୍ରିୟା ଶୁଣୁଥିଲେ ଯେ ଯେତେ ପର୍ଯ୍ୟନ୍ତ ଏଇ ଯେଉଁ ବିବାଦ, ଦୀର୍ଘ ଦିନର ବିବାଦର କୌଣସି ସମାଧାନ ନ ହେଇଛି, ସ୍ଥାୟୀ ସମାଧାନ ନ ହେଇଛି, ଉଠା ଦୋକାନୀମାନଙ୍କୁ ଯେତେ ପର୍ଯ୍ୟନ୍ତ ମାର୍କେଟ ବିଲ୍ଡିଂ ପରିସରରୁ ଉଠା ନ ଯାଇଛି। ଏବଂ କେବଳ ଉଠାଇ ଦେଲେ ହେବନି, ରେଗୁଲାର ମନିଟରିଂ ଦରକାର। ପ୍ରତ୍ୟେକ ଦିନ ବିଏମସି ଚେକ୍ କରିବା ଦରକାର ଯେ ଯେଉଁ ଉଠା ଦୋକାନୀମାନଙ୍କୁ ଉଠାଇ ଦିଆଯାଇଛି, ସେମାନେ ପୁଣି ଥରେ
ବହୁତ ଧନ୍ୟବାଦ ସମୀରଞ୍ଜନ, ଆପଣଙ୍କର ଏ ସୂଚନା ପାଇଁ, ଆଲୋଚନା ପାଇଁ। ମାର୍କେଟ ବିଲ୍ଡିଂ ଭିତରେ ଏ ବିବାଦ ଯୋଗୁଁ ବର୍ତ୍ତମାନ ମାର୍କେଟ ବିଲ୍ଡିଂ ପରିସରରେ ସବୁ ଦୋକାନ ଗୁଡ଼ିକୁ ବନ୍ଦ କରିଦିଆଯାଇଛି ଏବଂ ବିଚାର ବିମର୍ଶ ଚାଲିଛି, ବୈଠକ ଚାଲିଛି। ବିବାଦର ସମାଧାନ ସୂତ୍ର ବାହାରିବା ପରେ ହିଁ ଦୋକାନ ଖୋଲିବ ବୋଲି ଆସୋସିଏସନ ସଦସ୍ୟ ମଧ୍ୟ କହୁଥିଲେ। ବହୁତ ଧନ୍ୟବାଦ ସମୀରଞ୍ଜନ ସାହୁ, ଆମର ପ୍ରତିନିଧି, ଅଧିକ ଆଲୋଚନା ଏ ବାବଦରେ।